ଆକାଶ ଜେନା ହତ୍ୟା ଘଟଣା, ଆଉ ତିନି ଗିରଫ, ଗିରଫ ସଂଖ୍ୟା 12କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ପଲସରା ଥାନା ଅଧୀନ ବାଲିଘାଇରେ ଏକ ବରଯାତ୍ରୀ ପ୍ରସେସନରେ ଆକାଶ ଜେନାକୁ ହତ୍ୟା କରାଯାଇଥିଲା। ଏହାକୁ ନେଇ ପୋଲିସ 238/24ରେ ମାମଲା ରୁଜୁ କରି ନଅ ଜଣଙ୍କୁ ଗିରଫ କରିଥିଲା। ବୁଧବାର ଏହି ହତ୍ୟା ଘଟଣାରେ ଆଉ ତିନି ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ମାନେ ହେଲେ ପୋଲସରା ଥାନା ରାଣୀପଡ଼ା ହରିଅର୍ଜୁନ ସାହିର ପ୍ରସନ୍ନ ଜେନାର ପୁଅ ତପୁ ଜେନା 20, ଲୁଣିଘାଟିର ତ୍ରିନାଥ ଭୂୟାଁର ପୁଅ ଶୁଭମ ଭୂୟାଁ ବୟସ 22, କବିସୂର୍ଯ୍ୟନଗର ଥାନା ତଥା ପୋଲସରା ବ୍ଲକ ଗୁଆନନ୍ଦ ଗ୍ରାମର ସନ୍ତୋଷ ଗୌଡ଼ର ପୁଅ ରାହୁଲ ଗୌଡ଼ ବୟସ 20 ପ୍ରମୁଖ ତିନି ଜଣ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା ଏବଂ ଦୁଇଟି ବୁଲେଟ୍ ମୋଟରସାଇକେଲ, ଦୁଇଟି ଖଣ୍ଡା କାତି, ତିନୋଟି ମୋବାଇଲ ମଧ୍ୟ ଜବତ କରିଛି। ବୁଧବାର ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇ ପଲସରା ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ପଲସରା ଥାନା ବାଲିଘାଇ ଗ୍ରାମରେ ବଡ଼ ଭାଇର ବାହାଘର ପ୍ରସେସନରେ ଡିଜେ ସାଉଣ୍ଡରେ ଗୀତ ବଦଳାଇବାକୁ ନେଇ ଆକାଶଙ୍କ ସହ ଡିଜେ ଅପରେଟରଙ୍କ ବଚସା ହୋଇଥିଲା। ବରର ସାନ ଭାଇକୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆକାଶ ଜେନାଙ୍କ ମୃତ୍ୟୁ ଘଟିଥିଲା। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଖବର ଟିଭି।